ସର୍ବସମ୍ମୁଖରେ ଲାଞ୍ଛନା। ପୁରୁଷ ଓ ମହିଳାଙ୍କ ହାତ ବାନ୍ଧି ଗାଁ ଦାଣ୍ଡରେ ବୁଲାଇଲେ ଲୋକେ। ଗଞ୍ଜାମ ବଡ଼ଗଡ଼ କାଳିଆପାଲି ଗାଁରେ କଙ୍ଗାରୁ କୋର୍ଟ। ଭିଡିଓ ଭାଇରାଲ ପରେ ତନାଘନା, 7 ଜଣଙ୍କୁ ଗିରଫ କଲା ପୋଲିସ। କେନ୍ଦୁଝର ବଡ଼ବିଲ ଥାନା ଗାଢ଼ହଟିଂ ଅଞ୍ଚଳର ହତ୍ୟାକାଣ୍ଡ। ମାକୁ ଇଟାରେ ଛେଚି ହତ୍ୟା କଲା ପୁଅ। ଅଭିଯୁକ୍ତ ଗିରଫ, କାରଣ ଅସ୍ପଷ୍ଟ। ଖରା ତାତି ବଢ଼ିବା ସହ ଉତ୍କଟ ଜଳକଷ୍ଟ। ଝାରସୁଗୁଡ଼ା ରାଜପୁର ପଞ୍ଚାୟତ ଜୁନାନୀ ମୁଣ୍ଡା ଗାଁରେ ପାଣି ପାଇଁ ପ୍ରତିଦିନ ଲୋକେ କରୁଛନ୍ତି ସଂଘର୍ଷ। ବର୍ଷ ବର୍ଷର ସମସ୍ୟା, ବାରମ୍ବାର ଅଭିଯୋଗ ପରେ ବି ସମସ୍ୟା ସୁଧୁରୁନି। ବରଗଡ଼ରେ ରକ୍ତଦାନ ଆଳରେ ଘରୋଇ ହସ୍ପିଟାଲରେ ବ୍ୟବସାୟ କରାଯାଉଥିବା ଅଭିଯୋଗ। ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ସାମାଜିକ ଅନୁଷ୍ଠାନର ଦାବି। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 2.5 ବର୍ଷ ପରେ ବି କାର୍ଯ୍ୟକ୍ଷମ ହେଉନି ସ୍ୱତନ୍ତ୍ର ବ୍ଲଡ ସେପାରେସନ ୟୁନିଟ୍। ଏବଂ ସୁବର୍ଣ୍ଣପୁରର ସୁନା ପୁଅ ଶିବଦତ୍ତଙ୍କ ସଫଳତାକୁ ନେଇ ଚର୍ଚ୍ଚା। ଦିବ୍ୟାଙ୍ଗ ହେଲେ ବି କମ୍ପ୍ୟୁଟର ସହ ଅନେକ କ୍ଷେତ୍ରରେ ପାରଙ୍ଗମ। ଦୃଢ଼ ଇଚ୍ଛାଶକ୍ତି, ବାପା ମାଙ୍କ ପ୍ରୟାସ ଯୋଗୁଁ ପାଲଟିଲେ ପ୍ରେରଣା। ଦେଖିବା ନ୍ୟୁଜ୍ 18ର ବିଶେଷ ରିପୋର୍ଟ।